ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ମୋ ପୁଅ ଆଜି କ'ଣ କରୁଛି ଦେଖନ୍ତୁ। ଆଉ ଭଗବାନ ଦୟାରୁ ଆପଣମାନେ ବହୁତ ଭଲରେ ଥାଆନ୍ତୁ, ଆପଣମାନେ ଭଲରେ ଥାଆନ୍ତୁ। ମୋ ପୁଅକୁ ଆଶୀର୍ବାଦ କରନ୍ତୁ, ସେ ସୁସ୍ଥ ହେଇଯାଉ, ଭଲ ପାଠ ପଢ଼ୁ ନା, ଭଲ ମଣିଷଟେ ହଉ। ମୋର ଏତିକି ଦରକାର ସାଙ୍ଗମାନେ। ଆଉ ଚାଲନ୍ତୁ, ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍କୁ welcome କରୁଛି ଆପଣମାନଙ୍କୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ଦେଖିବା କ'ଣ କ'ଣ ହେଉଛି ଦିନ ସାରା ଦେଖିବା। ଆଉ ମୋ ପୁଅ ତ ଏଠି ବସିକି ତାର ପଢ଼ା କରୁଛି। ଧନ, ହାଏ କରିଦିଅ ଟିକେ, ଗୁଡ଼୍ ମର୍ଣ୍ଣିଂ କହିଦିଅ।
Hi, good morning.
Hi, good morning. ହେଲେ ବି ଟିକେ ସୁସ୍ଥ ଅଛି, ହେଲେ ବି ତା ତ ଦେହରୁ ଥଣ୍ଡା ଯାଉନି, କାହିଁକିନା ତାର ଏସନଫୁଲିଆ ଅଛି, ଥଣ୍ଡା ଯାଉନି, ଥଣ୍ଡାଟା ରହିଛି। କ'ଣ କରିବି ସାଙ୍ଗମାନେ? ଆଉ କେତେ ଡକ୍ଟର ବି ଦେଖେଇ ସାରିଲିଣି, କେତେ ମେଡ଼ିସିନ ଦେଲାନି। ତାପରେ ଯେତେବେଳେ ଟେଷ୍ଟ କଲେ ଏସନଫୁଲିଆ, ସେ ଅନୁସାରେ ତାକୁ ଟିକେ ଗରମ ଟ୍ରିଟମେଣ୍ଟ କରିକି ରଖିବାକୁ ପଡ଼ିବ, ନହେଲେ ଆଉ କିଛି ନୁହଁ। ଆମ ଘର ସାମ୍ନାକୁ ଚଢ଼େଇ, ଧନ, ଚଢ଼େଇ ଆସିଛି। ମୁଁ କହିଲି, ବାବା ଟିକେ ବସିକି ପଢ଼। ମାସେ ହେଲାନି ତା ଦେହ ଖରାପ ଯେ ପାଠ ବି ଟିକେ ପଢ଼ି ପାରୁନି ସିଏ। ତ ମୁଁ କହିଲି, ବାବା, ଯେତେବେଳେ ଭଲ ଲାଗୁଛି ତୁ ଟିକେ ବସିକି ପଢ଼। ହଉ ସାଙ୍ଗମାନେ, ଚାଲନ୍ତୁ। ମୁଁ ତ ହେଲା ତ ଗାଧୋଇକି ପଳେଇ ଆସିଲି, ମେଡ଼ିସିନ ଫେଡ଼ିସିନ ସବୁ ଖାଇସାରିଲିନି। ଆଉ ପିଙ୍କି ତାର ସକାଳୁ ଗାଧୋଇ ଗୁଧାଇକି ସେ ପୂଜା କରିଦେଇକି ପଳେଇଛି, ସାରି ପଳେଇଛନ୍ତି। ଆଜି ଦୁଇ ଜଣ ସାଙ୍ଗ ହେଇକି ଆସିବେ ଫେରି। ଆଜି ଗୋଟେ ବେଳେ ଆମ ପିଙ୍କି ପଳେଇ ଆସିବ, ସାର୍ ବି ଆସିବେ। ମୁଁ ଯାଏ କ'ଣ ଟିକେ କରେ, କରିକି ଖାଇବି। ମୁଁ ତ କିଛି ଖାଇନି, ଖାଲି ଏବେ ମେଡ଼ିସିନ ଖାଇଛି। ମୋ ବାବା କ'ଣ ଖାଇଲେ? କ୍ଷୀର ଆଉ ଚକୁଳି ନା ଖାଇଦେଇଛି। ମୁଁ ତା କଥା ବୁଝିଦେଇଛି। ମୁଁ କହିଲି, ସିଏ ଛୁଆଟା ଆଗ ଖାଇଦେବ, ଆମେ ଖାଇଲେ ଖାଇବୁ, ନହେଲେ ପରେ ଖାଇବୁ। ହଉ ଚାଲନ୍ତୁ ଯିବା, ଚାଲନ୍ତୁ ଟିକେ ବାହାର ଦୃଶ୍ୟ ଦେଖିଦେବା କେମିତି ଆଜି ଅଛି ବାହାରର ଦୃଶ୍ୟ। ଆଜି ଭଲ ପାଗ କରିଛି ଦେଖନ୍ତୁ, ଆଜି ବଢ଼ିଆ ପାଗ କରିଛି ଦେଖନ୍ତୁ। ଏବେ ଭଲ ପାଗ କରିଛି, କେତେବେଳେ କ'ଣ ହେବ କହି ହେଉନି। ହଉ ଦେଖିବା, ଚାଲନ୍ତୁ କ'ଣ ଟିକେ ରୋଷେଇ କରିଦେବା। ଏଠି ତ ଭାତ ହେଇଯାଇଛି ଅଲରେଡ଼ି, ଭାତ ହେଇଯାଇଛି। ଏଇଟା ସବୁ କାଟିଛି କ'ଣ ତ ବୋଇତାଳୁ ପତ୍ର, ଡଙ୍କ ଆଉ ସବୁ ପରିବା କାଟିଛି। ଟିକେ ରାଇ କରିବା ନହେଲେ ଭଲ ଲାଗେ ମସଲା ଦେଇକି। ଦେଖିବା, ମୁଁ ଯାଏ ଟିକେ କରେ। ଏଇଟା ତ ଡାଲମା କରିଥିଲା ଆମ ପିଙ୍କି। ଏଇଟା ଆଉ କ'ଣ ତ କଲରା ଆଳୁ ଭଜା କରିଛି। କଲରା ଆଳୁ ଭଜା, ମୋ ପୁଅ ପାଇଁ ଆଳୁ ସିଝେଇ ଦେଇଛି। ଏଠି ଡାଲି ହେଇଛି, କ'ଣ ତ ତାକୁ ଡାଲି ଛୁଙ୍କିନ। ମୁଁ ଏଇଟା କରିସାରେ, ଚାଲନ୍ତୁ ଯିବା କରିବା। ଦେଖା, ଆଜି କଖାରୁ ରାଇ ଟିକେ ବନେଇବା, କେମିତି ଲାଗୁଛି। ଯାଉଛି ମସଲା ରେଡ଼ି କରିଦିଏ। କଡ଼େଇ ବସିଗଲା, ଚାଲନ୍ତୁ ତେଲ ଢାଳିବା। ତେଲ ପଡ଼ିଗଲା। ଏବେ ତ ମସଲା ହେଇଯାଇଛି। ମୁଁ କିଛି ପକାଇନି, ସୋରିଷ ନଥିଲା, ସୋରିଷ ପକାଇଲେ ଭଲ ଲାଗେ। ସୋରିଷ ନଥିଲା, ଖାଲି ପିଆଜ ରସୁଣ ଅଦାରେ ମୁଁ କରୁଛି। ଦେଖିବା କେମିତି ହେଉଛି। ସାରୁ ବି ନାହିଁ, ଖାଲି ଭେଣ୍ଡି, ଆଳୁ, ବାଇଗଣ, ବୋଇତାଳୁ, ସେତିକିରେ ହିଁ ମୁଁ କରୁଛି। ହଉ ଦେଖିବା। ଆଉ ମସଲା ପଡ଼ିଗଲା, ଚାଲନ୍ତୁ ପରିବା ପକାଇଦେବା। ପରିବା ପକାଇକି ତାକୁ ଫ୍ରାଏ କରିଦେବା ଭାଜି। ତାପରେ ହେଇଗଲା ପରେ ଶାଗ ଦେବା। ଚାଲନ୍ତୁ ଟିକେ ଛାଙ୍କିଦେବା ତାକୁ। ଛାଙ୍କି ଦେଇକି ବଳି ପଡ଼ିବରେ ଛାଙ୍କିଦେଲେ ତା ପାଣି ଗୁଡ଼ା ପଳେଇ। ଏରା କିଏ ବି କଖାରୁ ଶାଗ କୁହନ୍ତି, କିଏ ବି ବୋଇତାଳୁ ଶାଗ। ଆମର ବୋଇତାଳୁ ଶାଗ କୁହାଯାଏ। ବୋଇତାଳୁ ଶାଗର ରାଇ ବି ଖାଲି ବି ଭାଜନ୍ତି, ଭଲ ଲାଗେ। ଛାଙ୍କି ପରିବା ପକେଇଥିଲେ ହେଇଗଲାନି, ଶାଗ ପକେଇଦେବା। ଶାଗ ପଡ଼ିଗଲାଣି ତଳେ। କଖାରୁ ରାଇ ମୁଁ ବସେଇ ଦେଇଛି। ଶାଗ ଏବେ ପକେଇଦେଲି, ହେଇଯିବ। ଟିକେ ଫଳ ଜୁସ୍ ମୁଁ କାଟିଦିଏ ସାଙ୍ଗମାନେ, ତାକୁ ଦେବି ପିଇବାକୁ। 2 ଦିନ ହେଲାନି ପିଇ ପାରୁନି। ଯାଏ ଦେଇଦିଏ ଫଳ ଟିକେ କାଟି। ଦେଖନ୍ତୁ, କଖାରୁ ରାଇ ହେଇଗଲାଣି, ଟିକେ ଲାଗିଯାଇଛି। କାହାକୁ ଭଲ ଲାଗେ କମେଣ୍ଟ କରିକି କହିବେ ସାଙ୍ଗମାନେ। ମୋତେ ତ ଭାରି ଭଲ ଲାଗେ, ଗରମ ଗରମ ଖାଇବା ଭଲ ଲାଗେ, ସେଥିପାଇଁ ମୁଁ ଆଜି କରିଛି। ହଉ ଚାଲନ୍ତୁ ଦେଖିବା। ଆଉ ହାଫ୍ ଡ୍ୟୁଟି କରିକି ପଳେଇ ଆସିଛି। ଆଉ ମୁଁ ଯାଇଥିଲି ଆଣିବାକୁ, କିନ୍ତୁ ମୁଁ ଭିଡ଼ିଓ କରିବିନି, କାହିଁକିନା ପୁଅ ଥିଲା ଘରେ ଏକା, ସେଥିପାଇଁ ମୁଁ ତାକୁ ଫୋନ୍ ଦେଇକି ପଳେଇଥିଲି। ଆଉ ପିଙ୍କି ଭାତ ବାଢ଼ୁଛି, ଖାଇବୁ। ଟା ହବ ତଳା। ସାଙ୍ଗମାନେ, ଆମର ଖାଇବା ବଢ଼ା ହେଇଗଲା। ଦେଖନ୍ତୁ କ'ଣ କ'ଣ ହେଇଛି। ଡାଲି, ଏଠି ଯେଉଁ ବୋଇତାଳୁ ଡଙ୍କ ରାଇ, ଆଉ କୋବି ଭଜା, କଲରା ଆଳୁ ଭଜା, ଏ ଆଳୁ ଚକଟା ହେବ। ଇଏ ତ ମେନ୍ ଜିନିଷଟା ହେଉଛି, ଛଡ଼ା ହେଉଛି। ଆମ ପିଙ୍କି ଛଡ଼ାଉଛି, ଛଡ଼େଇ ସାରୁ। ସାଙ୍ଗମାନେ, ଆସନ୍ତୁ ଟିକେ ଖାଇବ। ଏଇଟା ଦେଖନ୍ତୁ କେମିତି ଲାଗିବ ତ ଆପଣମାନେ ଜାଣିଥିବେ, ଖାଇଥିବେ। ଆଉ ଆମେ କହିବ ନା ଆପଣମାନେ ଖାଇନାହାନ୍ତି। ତାର ରସୁଣ ଦଳିକି ଆମର ଦେଖନ୍ତୁ ଶାଗ, ପୋଇ ନା ପୋଇ କହୁଛି, ବୋଇତାଳୁ ଡଙ୍କର ରାଇ ହେଇଛି, କଲରା ଭଜା, ଆଉ ଇଏ କ'ଣ ତ ଏଇଟା, କୋବି ଭଜା, ଆଳୁ ଚକଟା, ଡାଲି, ଭାତ। ଆଉ ଇଏ ତ ମେନ୍ ଜିନିଷଟା, ଆଉ ପାଟିରେ ଲାଳ ବୋହୁଛି। ମୁଁ ଦଳି ଦିଏ ତ। ଷ୍ଟାର୍ଟ ହେଇଗଲା ବର୍ଷା। ବର୍ଷା ଓ ପୁରା ବର୍ଷା ରାଣୀ ଝିପି ଝିପି ହେଇ ପଡୁଛି। ଆମର ଖାଇବା ପିଇବା ସରିଲା। ସାରା ଆସୁଛନ୍ତି, କେମିତି ଯିବେ? ମେହେନ୍ଦି କରି କରି। ହଁ, ଆଜି ମେହେନ୍ଦି ଚାଲିଛି। ଆମେ କାଲିଠୁ ମେହେନ୍ଦି ଆଣିଲୁନି, କିନ୍ତୁ ମେହେନ୍ଦିର କାର୍ଯ୍ୟକ୍ରମ କିଛି ହେଇପାରୁନଥିଲା। ଏବେ ଷ୍ଟାର୍ଟ ହେଲା। ଆଉ ହଉ, ଚିତ୍ର ବିଚିତ୍ର ମ୍ୟାଡ଼ାମ୍ କରୁଛନ୍ତି। ଚିତ୍ର ବିଚିତ୍ର ଦେଖିବା କେତେ କରୁଛନ୍ତି ଚିତ୍ର ବିଚିତ୍ର। ଦେଖିବା ଫାଇନାଲ୍ ହେଇଯାଉ। ଆଉ ଏବେ ହିଁ ହେଲା। କେତେବେଳୁ ଚାଲିଥିଲା? 3:30ରୁ ଚାଲିଥିଲା, ଏବେ ହିଁ କମ୍ପ୍ଲିଟ୍ ହେଲା। କ'ଣ କରିବା ସାଙ୍ଗମାନେ, ଏପଟେ ଏତିକି ହେଲା, ଏତିକି ଅଛି। ଦେଖିବା କେତେ ବାଟ ଯାଉଛି ମେହେନ୍ଦି। ମେହେନ୍ଦି ଏଇଟା ଶୁଖିଲେ ଆପଣମାନେ ଦେଖିବେ କେମିତି ପାଚିଲା ଗଲା। ମୁଁ ଆପଣଙ୍କୁ ଦେଖେଇ ଦେଖେଇ ସେ ଗଲା, ସେ ସରିଗଲା। ବରା ପାଇଁ ଦେଖିବା, ନୂଆ ବରା କୁଆଡ଼େ ଗଲା ଦେଖିବା। ମୁଁ ଦେଖ, ଏ ନୂଆ ବରା। ମିସ୍ତ୍ରୀ କିଏ? ଏ ପିଙ୍କି ମିସ୍ତ୍ରୀ। ହଁ, ପିଙ୍କି ମିସ୍ତ୍ରୀ ବରା ତିଆରିଛି ମୋ ଧନ ପାଇଁ। ଅ ହଉ, ଖାଇଦେ। ବରା ତ ବନେଇଛି, ଆଉ ବରା ତ ଆକାର କରିଦେବା ନା।
ସାଙ୍ଗମାନେ, ବେଶୀ ଟାଇମ୍ ମୋବାଇଲ ଦେଖିଲେ କ'ଣ ହୁଏ, ଟିକେ ଏଇ ମାଙ୍କଡ଼କୁ ବୁଝେଇଦେବେ।
ଆମକୁ ବି ଏବେ ଦେଖୁଥିଲେ।
ହେଲା।
ବରା ତ ଟେଷ୍ଟ କଲେ ସାଙ୍ଗମାନେ। ବରା ପାମ୍ପଡ଼ ତ ହେଇଛି, ମୋ ପୁଅ ଖାଇଦେବ, କ୍ଷୀର ପିଇଦେବ, ଏଟା ତେଲ ମାଲିସ ହେବ। ତାପରେ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ଆମ ପିନ୍ଧି ଦେଇଦେବ। ମୁଁ ତ ମେହେନ୍ଦି ଲଗେଇ ଦେଇପାରିବି, ସନ୍ଧ୍ୟା ଦେଇଦେବେ। ତାପରେ ଦେଖିବା, ଆଜି ଭାବିଛୁ ଦାଣ୍ଡିଆ ଯିବୁ। 7ଟା ବେଳକୁ ଆମେ ବାହାରିକି ଗଲାବେଳକୁ ଆପଣମାନଙ୍କ ସହିତ କଥା ହେବୁ। ହେଲା, ରହୁଛି, ଟାଟା। ମୋବାଇଲର ଚାର୍ଜ ଖତମ ହେଇଗଲା, ଚାର୍ଜ ବସା। କିନ୍ତୁ ଲାଇଟ୍ ଅଭାବରୁ କିଛି ଦେଖାଯାଉନି। ଏମିତି ତ ସଜ ହେଇଛି, ଦେଖିବା କ'ଣ ହେଉଛି ସେଠି। ଚାଲ ଯିବା। ସେଠି ଫଟୋ ଉଠେଇବୁ। ମୋ ଧନ ଗଡ଼ୁଛି ଯିବ ବୋଲି ନା ଧନ? ହଁ, ଆସ। ଆମେ ସାଙ୍ଗମାନେ ଚାଲନ୍ତୁ ଯିବା। ଏବେ ଆମେ ରେଡ଼ି ହେଇଗଲୁ, ଯିବା। ଦାଣ୍ଡିଆରେ ହିଁ ଦେଖାହେବା ଆପଣମାନଙ୍କ ସହିତ। ଟାଟା। ଦେଖିବା, ମୁଁ ଆଉ ବେଶୀ ଚୁଡ଼ି ପିନ୍ଧିନି, ଏତିକି ଚୁଡ଼ି ସମ୍ଭାଳି ହେବନି, ବେକରେ ବି କିଛି ପିନ୍ଧିନି। ଚାଲନ୍ତୁ ଦେଖିବା ଆଉ।
ଦାଣ୍ଡିଆ ସମସ୍ତେ ଧରି ଦେଇଛନ୍ତି, ହେଲା ଦାଣ୍ଡିଆ।
ସେ ଆଗରୁ ଆସିଛନ୍ତି ନା। ଏଠି ଦାଣ୍ଡିଆ ଚାଲିଛି।
ଘରକୁ ପଳେଇବା ଆଉ।
ଦାଣ୍ଡିଆ କାରବାର ସରିଲା, ଏବେ ଆମେ ଯାଉଛୁ ଘରକୁ।
ଗୋଡ଼ ପୁରା ବଥା ହେଲା।